ବଲାଙ୍ଗୀର ଜିଲ୍ଲା ଯୁବ ଛାତ୍ର ଜନତା ଦଳ ନେତୃତ୍ୱ ସମ୍ମିଳନୀ ସ୍ଥାନୀୟ ମୀନା ଟେଣ୍ଟ ହାଉସ୍ ପରିସରରେ ଜିଲ୍ଲା ଯୁବ ସଭାପତି ରାଜେନ୍ଦ୍ର ପ୍ରସାଦ ହୋତାଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଯାଇଛି। ସମ୍ମିଳନୀରେ ମନ୍ତ୍ରୀ ସୁଶାନ୍ତ ସିଂ, ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ, ଯୁବ ଛାତ୍ର ବ୍ୟାପାର ସାଧାରଣତଃ ସମ୍ପାଦକ ତଥା ଧର୍ମଶାଳା ବିଧାୟକ ପ୍ରବଣ ବଳବନ୍ତ ରାୟ, ରାଜ୍ୟ ଯୁବ ବିଜେଡି ସଭାପତି ତଥା ଚାନ୍ଦବାଲି ବିଧାୟକ ଡକ୍ଟର ବୌକେଶ ରାୟ, ରାଜ୍ୟ ଛାତ୍ର ବିଜେଡି ସଭାପତି ତଥା ବାଙ୍କି ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀ, ପୂର୍ବତନ ସାଂସଦ ତଥା ରାଜ୍ୟ ସାଧାରଣ ସମ୍ପାଦକ କଳିକେଶ ନାରାୟଣ ସିଂଦେଓ, ପାଟଣାଗଡ଼ ବିଧାୟକ ସରୋଜ କୁମାର ମେହେର, ଯୁବନେତା ଅର୍କେଶ ନାରାୟଣ ସିଂଦେଓ ଓ ଯୁବନେତା ନିହାର ବେହେରା ପ୍ରମୁଖ ଅତିଥି ଭାବେ ଯୋଗଦେଇ ବିଜେଡିକୁ ତୃଣମୂଳ ସ୍ତରରେ ମଜବୁତ କରିବା ସହ ରାଜ୍ୟ ସରକାରଙ୍କ ଜନହିତକର କାର୍ଯ୍ୟକ୍ରମକୁ ଲୋକାଭିମୁଖୀ କରିବା, ପଞ୍ଚାୟତ ଓ ପୌର ନିର୍ବାଚନରେ ଦଳକୁ ବିଜୟୀ କରିବାର ମନ୍ତ୍ର ଦେଇଥିଲେ। ଏହି ସମ୍ମିଳନୀରେ ଜିଲ୍ଲାର ବିଭିନ୍ନ ଅଞ୍ଚଳର ଶତାଧିକ କଂଗ୍ରେସ ଯୁବ ଛାତ୍ରକର୍ମୀ ବିଜେଡି ଦଳରେ ସାମିଲ ହୋଇଥିଲେ। ଜିଲ୍ଲା ବିଜେଡିର ଛାମୁଆ ସଂଗଠନର ବହୁ କର୍ମକର୍ତ୍ତା ଯୋଗ ଦେଇଥିଲେ।
ଆଜି ବଲାଙ୍ଗୀର ଜିଲ୍ଲାରେ ଯୁବ ଛାତ୍ର ନେତୃତ୍ୱ ସମ୍ମିଳନୀ ଅନୁଷ୍ଠିତ ହେଉଛି।
ଗୀତ ପରିବେଷଣ କଲେ। ମୁଁ ବଲାଙ୍ଗୀର ନିଜ ତରଫରୁ ଆସିକରି ଆମର ଗହଣରେ ଆଜି ଗୀତ ପରିବେଷଣ କଲେ, ତାଙ୍କ ଲାଗି ଗୋଟେ ଜୋରଦାର କରତାଳି ହଉ।
ସମଗ୍ର ବଲାଙ୍ଗୀର ଜିଲ୍ଲାରେ ଯୁବକ ଛାତ୍ରମାନଙ୍କୁ ଏକତ୍ର କରିକି ଗୋଟେ ବିକଶିତ ବଲାଙ୍ଗୀର ଗଠନ କରିବା ହେଉଛି ଆମର ଲକ୍ଷ୍ୟ ଏବଂ ଯୁବକ ଛାତ୍ରମାନଙ୍କୁ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତ ରହିବାକୁ ଆହ୍ୱାନ ଦିଆଯାଇଛି ଏବଂ ତୃଣମୂଳ ସ୍ତରରୁ ଯୁବକ ଏବଂ ଛାତ୍ର ସଂଗଠନକୁ ସୁଦୃଢ଼ କରିକି ପଞ୍ଚାୟତ ନିର୍ବାଚନରେ ଗୋଟେ ପ୍ରମୁଖ ଭୂମିକା ଯେମିତି ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ ଗଠନ କରିବ ଏବଂ 34କୁ 34 ଜିଲ୍ଲା ପରିଷଦ ଜୋନ୍ ଜିତେଇବା ହେଉଛି ଆମର ଲକ୍ଷ୍ୟ।
ଧନ୍ୟବାଦ ଭଉଣୀମାନେ, ତମର ଭବିଷ୍ୟତ ଆହୁରି ଉଜ୍ଜଳ ହଉ ମା ସମଲେଶ୍ୱରୀଙ୍କ ପାଖରେ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏଇଟା ହିଁ କାମନା।
ଏବଂ ଆଜି ଆମେ 50ରୁ ଉର୍ଦ୍ଧ୍ୱ ଯୁବକମାନେ ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ମୁଁ ସମସ୍ତଙ୍କୁ ସ୍ୱାଗତ କରିବି ଏବଂ ଯୁବକ ଛାତ୍ରମାନଙ୍କୁ ନେଇକି ଗୋଟେ ଉନ୍ନତ ଏବଂ ପ୍ରଗତିଶୀଳ ଓଡ଼ିଶା ଗଠନ କରିବା ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ନେଇଛି ରହିଛି, ତାକୁ ପୂରଣ କରିବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ ଏବଂ ଏହି କାର୍ଯ୍ୟକ୍ରମ ଆଗକୁ ଓଡ଼ିଶା ସାରା ଏହି କାର୍ଯ୍ୟକ୍ରମ ଆହୁରି ଜାରି ରହିବ।
ଧନ୍ୟବାଦ। ବର୍ତ୍ତମାନ ଆମେ ଅନୁରୋଧ କର୍ମା, ତାଙ୍କର ମୂଲ୍ୟବାନ ଅଭିଭାଷଣ ପ୍ରଦାନ କରିବେ ଲୁଇସିଙ୍ଗା ନିର୍ବାଚନ ମଣ୍ଡଳୀର ଆମର ଯୁବ ନେତା ବେହେରାଙ୍କୁ ଅନୁରୋଧ କରିବି ସେ ତାଙ୍କର ମୂଲ୍ୟବାନ ଅଭିଭାଷଣ ପ୍ରଦାନ କରିବା ପାଇଁ।
ଦେଖନ୍ତୁ, ଏଜେଣ୍ଡା ଗୋଟିଏ ଏଜେଣ୍ଡା ହେଉଛି ଓଡ଼ିଶାର ବିକାଶ। ଗୋଟେ ରିଜନାଲ ପାର୍ଟି ହିସାବରେ ଓଡ଼ିଶାର ସ୍ୱାର୍ଥ ସ୍ୱାଭିମାନକୁ ବଜାୟ ରଖିକି ଓଡ଼ିଶା ପାଇଁ ଲଢ଼େଇ ଜାରି ରଖିବା ଏବଂ ଓଡ଼ିଶାକୁ ଗୋଟେ ପ୍ରଗତିର ଉନ୍ନତିର ଚରମ ସୀମାରେ ନେଇ ପହଞ୍ଚାଇବା, ଏହା ହିଁ ହେବ ବିଜୁ ଜନତା ଦଳର ଏଜେଣ୍ଡା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ସବୁଠୁ ବଡ଼ ଅସ୍ତ୍ର ଆମର ହେବ।
ଶ୍ରୀଯୁକ୍ତ ବେହେରା।
ଯୁବ ଛାତ୍ର।